ସକାଳୁ ଟିକେ ରାମ ମନ୍ଦିର ଆଡ଼େ ପଳେଇ ଆସିଛି, ବୁଲିଦେବା ଟିକେ ରାମ ମନ୍ଦିର ପୁରା ସକାଳୁ। ଏମିତି ଆସିଥିନି ଗୋଟେ କାମରେ, ଦେଖିଲା ବେଳକୁ ଟିକେ ବୁଲି ଦେଇଯିବା। ସକାଳୁ ଭୁବନେଶ୍ୱର ବୁଲିବା ବହୁତ ବଢ଼ିଆ ଲାଗିବ। ଭୁବନେଶ୍ୱର ବୁଲିବ, ଦେଖିବ ପୁରା ସକାଳୁ ସକାଳୁ ମଜା ଲାଗିବ। ଦେଖ ଦେଖ, ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ। ଗୋଟେ ବଡ଼ ବିଲ୍ଡିଂ ଆଇଲାଣି। ରାମ ମନ୍ଦିର ଆମର ରୂପାଲି ଛକରୁ ଅଳ୍ପ ବାଟ, ଆଉ ଅଳ୍ପ ବାଟ ଗଲେ ରାମ ମନ୍ଦିର ଆସିବ। ସାଇକେଲ ଗୋଟେ ରଖିବ, ଭୁବନେଶ୍ୱର ରହିବ ମାନେ ପାଖରେ ଗୋଟେ ସାଇକେଲଟା ରଖିବ। ସକାଳୁ ରାତି 4ଟା ହେବ ମାନେ ଉଠିକି ପଳେଇ ଆସିବ। ରାତି 4ଟାରୁ ଉଠିକି ପଳେଇ ଆସିବ, ବୁଲିବ, ର୍ୟାଣ୍ଡମ୍ ବୁଲିବ ବୁଲିବ ବୁଲିବ, ଆସି 7ଟା ହେବ ରୁମ୍କୁ ଯିବ ସାଇକେଲରେ। ମଜା ଲାଗିବ, ମଜା ଅଲଗା। ଏଠି ଟିକେ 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 ଥଣ୍ଡା ଲାଗୁଛି, ନହେଲେ ମଜା ଅଲଗା। ରାମ ମନ୍ଦିର ଆଗେ। ଏଇ ଛକରୁ ଆମେ କଟିଯିବା ରାମ ମନ୍ଦିର। ପୁରା ରାମ ମନ୍ଦିର। ରାମ ମନ୍ଦିର ପୁରା ସକାଳୁ ସକାଳୁ ରାମ ମନ୍ଦିର ଖୋଲା ଅଛି। ଯିବା ଭିତରକୁ, ବୁଲିବାଲି ଆସିବା। ବୁଢ଼ା ମଉସା ତାଙ୍କର ଦଉଛନ୍ତି ଖାଇତେ। ଗାଡ଼ିଟାକୁ ଟିକେ ସାଇଡ୍ କରିଦେବା। ବାପରେ, ବୁଢ଼ା ମଉସା ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି। ସକାଳରେ। ଗେଟ୍ ସମ୍ମୁଖରେ ଚପଲ ରଖିବା ମନା। ପୁରା ମନ୍ଦିର ପୁରା ସଫାସଫି କରି। ଏ ଭଗବାନ! ସକାଳ। ବାପରେ, ଶ୍ରୀରାମ ମନ୍ଦିର, ଜୟ ଶ୍ରୀରାମ। ଦେଖିଲା, ସକାଳୁ ସକାଳୁ ଆସି ଶ୍ରୀରାମ ମନ୍ଦିର ବୁଲି ଭଗବାନଙ୍କୁ ଦର୍ଶନ କରି ଚାଲିଲି। ତା ବଢ଼ିଆ ଲାଗିବ। ସକାଳର ଭାଇବ୍ ଭୁବନେଶ୍ୱର ବହୁତ ବଢ଼ିଆ। ବେଶୀ ସମୟ ରହିବାନି, ଏବେ ପଳେଇବା। ଯାହା ଗୋଟେ ଖୁସି ଲାଗିଲା, ବହୁତ ଦିନ ପରେ ପୁରା ଭଗବାନଙ୍କୁ ସକାଳୁ ସକାଳୁ ଆସି ଦେଖିନି, ଖୁସି ଲାଗିଲା ଗୋଟେ, ମାନେ ଭିତରର କଥା ଅଲଗା ପ୍ରକାର। ଯାହା ହଉ, କେହି ନାହାନ୍ତି, ଭୁବନେଶ୍ୱର ଟୋଟାଲ ଫାଙ୍କା।
ଚଳଚଞ୍ଚଳ ହେବାକୁ ଲାଗିବ, ସମସ୍ତେ କାମକୁ ଆସିବେ। ରାମ ମନ୍ଦିର ବୁଲାବୁଲି ସରିକି ଆସିନି, କିନ୍ତୁ ଏଠି ଦେଖିବୁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ବେଷ୍ଟ ଜାଗା, ପୁରା ବଢ଼ିଆ ଜାଗା। ସକାଳୁ ଉଠିବ, ମର୍ଣ୍ଣିଂ ୱାକ୍ କରିବ, ପୁରା ବଢ଼ିଆ ଜାଗା। କିନ୍ତୁ କାଲିଠୁ ମୁଁ ବି ସେଇଆ କରିବି ଭାବି।